ସୌରଜିତ୍, congratulation.
Thank you, thank you.
ଦଶହରା କପ୍ ହେଇଛି, ଏଥିରେ ମ୍ୟାନ୍ ଅଫ୍ the match ହେଇଛନ୍ତି, outstanding batting performance.
Thank you very much.
8 ଓଭରରେ ଯେତେବେଳେ 56 ରନ୍ ହେଇଥିଲା ଆଉ ବହୁତ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ହେଇଯାଇଥିଲେ, ସେଇ ଯେଉଁ ସନ୍ଧିକ୍ଷଣରେ ଯେଉଁ ଆସିଲେ ବ୍ୟାଟିଂ କରିବା ପାଇଁ, ସେଇଟା ବହୁତ କ୍ରୁସିଆଲ୍ ଥିଲା। ତେଣୁ ଏଥିରେ ଆପଣଙ୍କର ଯେତେବେଳେ ବ୍ୟାଟିଂ କରିବାକୁ ଗଲେ ଆଉ ୱିକେଟ୍ ସବୁ ଯେ ପତନ ହେଇଥିଲା, ସବୁ ଆମର ଭଲ ଭଲ ୱିକେଟ୍ ସବୁ ଯାଇଥିଲା, ସେତେବେଳେ କ'ଣ ମନରେ ଚାଲିଥିଲା, କ'ଣ କେମିତି ବ୍ୟାଟିଂ କରିବେ?
ମୋତେ ଲାଗିଲା କି ଗେମ୍ଟାକୁ ଡିପ୍ ନେଇପାରିବି ଆଉ ଟିକେ, ମାନେ ଇନିସିଆଲି ଯେତେବେଳେ ମୁଁ ଆସିଲି, ମୋତେ ଲାଗିଲା କି ମ୍ୟାଚ୍ ଆମ ହାତରୁ ଯାଇଛି, ବଟ୍ ତାପରେ କିଛିଟା ଭଲ କନେକ୍ଟ ହେଲା। ଦେନ୍ ଯେଉଁ ଗୋଟେ କଭର୍ ଉପରେ ସିକ୍ସ ଗଲା, ତାପରଠାରୁ ମୋତେ ଲାଗିଲା କି ମାନେ ଏଇ ମ୍ୟାଚ୍ଟାକୁ ଆଉ ଟିକେ ଡିପ୍ ନେଇପାରିବା, 100 ମାନେ କ୍ଲୋଜ୍ ଟୁ the score ନେଲା ପରେ ଦେଖିବା କ'ଣ ହେଉଛି। ମାନେ I was not sure କି ମୁଁ ମ୍ୟାଚ୍ଟାକୁ ଜିତେଇ ପାରିବି, ବଟ୍ ମାନେ ଗେମ୍ଟାକୁ ରୋଟେଟ୍ କରିକି କିଛିଟା ଭଲ ସଟ୍ ମାରିକି, ଆଉ କ୍ରୁସିଆଲ୍ ଥିଲା ମାନେ ଯେତେବେଳେ 104 ସମଥିଙ୍ଗ ହେଇଥିଲା, ଗୋଟେ କ୍ୟାଚ୍ଟେ ମୋର ସେଠି ଡ୍ରପ୍ ହେଲା and that was like boost my confidence ଆଉ କି ଆମେ ଜିତିପାରିବା ଏଇଠୁ ମ୍ୟାଚ୍ଟାକୁ।
ବହୁତ ବହୁତ ଧନ୍ୟବାଦ।
Thank you very much.
ମାନେ ସେଥିପାଇଁ ଆମେ ଜିତିବାର ବି ଭବାନୀ ଟିମ୍ର ଜିତିବାର ଆଶା ନଥିଲା, ସେ ଆଶା ନିରାଶା ଭିତରୁ ଆପଣ ଆଶା ସଞ୍ଚାର କରିକି ଜିତେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
Thank you, thank you. ମୋତେ ଭବାନୀ ଭାଇ ସେଠି ଟିକେ ବୁଷ୍ଟ ଅପ୍ କରୁଥିଲେ ମୋ କନଫିଡେନ୍ସକୁ, ଜିତିଯିବା ଆମେ। ସେ ଅମ୍ପାୟାର ଥିଲେ ଆଉ ସେ କହୁଥିଲେ ଆଉ ଏତିକି ସ୍କୋର୍ ଅଛି, ଆମେ କରିପାରିବା। Then finally it's a good feeling, it's a good feeling now.